ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ପାଇଥିବା କିଛି ଅନ୍ତରାଷ୍ଟ୍ରୀୟ ସମ୍ମାନ, ଯାହା ପ୍ରତ୍ୟେକ ଭାରତୀୟଙ୍କୁ ସେ ସମର୍ପଣ କରିଛନ୍ତି। ଏହା ସେ ତାଙ୍କର ପ୍ରତ୍ୟେକ ଟ୍ୱିଟର ଯୋଗେ ହଉ କିମ୍ବା ସଭାସ୍ଥଳରେ ହଉ, ସେ କହିଛନ୍ତି ଯେ ମୁଁ ଆଜି ପର୍ଯ୍ୟନ୍ତ ଯେତିକି ସମ୍ମାନ ପାଇଛି, ଯେତିକି ଅନ୍ତରାଷ୍ଟ୍ରୀୟ ପୁରସ୍କାର ପାଇଛି, ତାହା ସବୁ 130 କୋଟି ଭାରତୀୟଙ୍କୁ ସମର୍ପିତ।
फिर एक बार ये सम्मान 125 करोड़ हिंदुस्तानियों का है। ये सम्मान सदियों पुरानी भारत की महान परंपरा का है और इसलिए मैं फिर से एक बार इस सम्मान के माध्यम से इस महान परंपरा को भी नमन करता हूं। आप सबका भी बहुत बहुत धन्यवाद।
ଏହି ଭିଡ଼ିଓରେ ଆମେ ଜାଣିବା ଶ୍ରୀ ନରେନ୍ଦ୍ର ମୋଦି କେତୋଟି ଅନ୍ତରାଷ୍ଟ୍ରୀୟ ପୁରସ୍କାର ପାଇଛନ୍ତି। ଅଗଷ୍ଟ 25, 2019ରେ ବାହାରିନ କିଙ୍ଗ ହମିଦ ବିନ୍ ଇସା ଅଲ ଖଲିଫା ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ବାହାରିନ ଅର୍ଡର ଫାର୍ଷ୍ଟ କ୍ଲାସ୍, ଏହାର ଅନ୍ୟ ନାମ King Hamad Order of the Renaissance ରେ ସମ୍ମାନିତ କରିଛନ୍ତି। ଏହା ତାଙ୍କୁ ଭାରତ ଓ ବାହାରିନ ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ କରିଥିବା ପାଇଁ ବାହାରିନ ତରଫରୁ ଦିଆଗଲା। ଅଗଷ୍ଟ 4, 2019ରେ ୟୁନାଇଟେଡ୍ ଆରବ ଏମିରେଟ୍ସ ବା ଦୁବାଇ ଯାହା ନାମ, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ୟୁନାଇଟେଡ୍ ଆରବ ଏମିରେଟ୍ସର ସର୍ବୋଚ୍ଚ ନାଗରିକ ସମ୍ମାନ ଅର୍ଡର ଅଫ୍ ଜାଏଦ ଦେଇଛନ୍ତି। ଏହା ତାଙ୍କୁ ଭାରତ ଏବଂ ୟୁନାଇଟେଡ୍ ଆରବ ଏମିରେଟ୍ସ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ କରିବା ପାଇଁ ୟୁନାଇଟେଡ୍ ଆରବ ଏମିରେଟ୍ସ ତରଫରୁ ଦିଆଗଲା। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି 17ତମ ରାଷ୍ଟ୍ରମୁଖ୍ୟ, ଯିଏକି ୟୁନାଇଟେଡ୍ ଆରବ ଏମିରେଟ୍ସର ସର୍ବୋଚ୍ଚ ନାଗରିକ ସମ୍ମାନ ଅର୍ଡର ଅଫ୍ ଜାଏଦ ପାଇଛନ୍ତି। ଏହା ପୂର୍ବରୁ Vladimir Putin, President of Russia, Elizabeth II, Queen of the United Kingdom and Chinese President Jinping ଏହି ସମ୍ମାନ ପାଇଛନ୍ତି। ଏପ୍ରିଲ 12, 2019ରେ ରୁଷିଆର ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ Order of Saint Andrew the ଆପୋଷ୍ଟାଇଲରେ ସମ୍ମାନିତ କରିଛନ୍ତି। Order of Saint Andrew the Apostle ହେଉଛି ରୁଷିଆର ସର୍ବୋଚ୍ଚ ସମ୍ମାନ। ଏହା ତାଙ୍କୁ ଭାରତ ଏବଂ ରୁଷିଆ ମଧ୍ୟରେ ବନ୍ଧୁତ୍ୱ ସମ୍ପର୍କ ଏବଂ ଦ୍ୱିପାକ୍ଷିକ ବାଣିଜ୍ୟ ସମ୍ପର୍କ ମଜବୁତ କରିଥିବା ପାଇଁ ରୁଷିଆ ତରଫରୁ ଦିଆଯାଇଛି। ଅକ୍ଟୋବର 24, 2018ରେ ସିଓଲ ଶାନ୍ତି ପୁରସ୍କାର କମିଟି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ସିଓଲ ଶାନ୍ତି ପୁରସ୍କାର ଦେଇଥିଲା। ସିଓଲ ଶାନ୍ତି ପୁରସ୍କାର କମିଟି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଭାରତ ଏବଂ ବିଶ୍ୱସ୍ତରୀୟ ଅର୍ଥନୀତିର ଉନ୍ନତି ପାଇଁ ଦେଇଥିଲେ। ସିଓଲ ଶାନ୍ତି ପୁରସ୍କାର କମିଟି ଜାଣିବାକୁ ପାଇଲେ, ମୋଦିଙ୍କ ଅର୍ଥନୀତି ଯୋଗୁଁ ଗରିବ ଓ ଧନୀମାନଙ୍କ ମଧ୍ୟରେ ଥିବା ସାମାଜିକ ଓ ଅର୍ଥନୈତିକ ତାରତମ୍ୟକୁ ଦୂର କରିଛି। ଏହାକୁ ସିଓଲ ଶାନ୍ତି ପୁରସ୍କାର କମିଟି ମୋଦିନୋମିକ୍ ଆଖ୍ୟା ଦେଇଛି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି 14ତମ ରାଷ୍ଟ୍ରମୁଖ୍ୟ, ଯିଏକି ସିଓଲ ଶାନ୍ତି ପୁରସ୍କାର ପାଇଛନ୍ତି। ସେପ୍ଟେମ୍ବର 26, 2018ରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସଂଯୁକ୍ତ ରାଷ୍ଟ୍ର ବା ୟୁନାଇଟେଡ୍ ଷ୍ଟେଟ୍ ଦ୍ୱାରା UN Champions of the Earth Award 2018 ଦ୍ୱାରା ପୁରସ୍କୃତ ହୋଇଛନ୍ତି। UN Champions of the Earth Award ପୁରସ୍କାର ହେଉଛି ସଂଯୁକ୍ତ ରାଷ୍ଟ୍ରର ହାଇଏଷ୍ଟ ଏନଭାୟରମେଣ୍ଟାଲ ଅନର। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି 3 ଅକ୍ଟୋବର 2018ରେ ମିଳିତ ଜାତିସଂଘର ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟେରସଙ୍କ ଠାରୁ ଏହି ପୁରସ୍କାର ଗ୍ରହଣ କରିଥିଲେ। ଫେବୃଆରୀ 10, 2018ରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ପାଲେଷ୍ଟାଇନର ରାଷ୍ଟ୍ରପତି ମହମ୍ମଦ ଆବ୍ବାସଙ୍କ ଦ୍ୱାରା ପାଲେଷ୍ଟାଇନର ସର୍ବୋଚ୍ଚ ସମ୍ମାନ Grand Collar of the State of Palestine ପାଇଥିଲେ। ଏହା ତାଙ୍କୁ ଭାରତ ଓ ପାଲେଷ୍ଟାଇନର ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ କରିଥିବା ପାଇଁ ପାଲେଷ୍ଟାଇନ ତରଫରୁ ଦିଆଯାଇଥିଲା। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ, ଯିଏ ଅଫିସିଆଲି ପାଲେଷ୍ଟାଇନ ଗସ୍ତରେ ଯାଇଥିଲେ। ଜୁନ୍ 4, 2016ରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଫଗାନିସ୍ତାନର ସର୍ବୋଚ୍ଚ ନାଗରିକ ସମ୍ମାନ ଅମୀର ଆମାନୁଲ୍ଲାହ ଖାନ ଆୱାର୍ଡରେ ସମ୍ମାନିତ ହୋଇଛନ୍ତି। ଏହା ଆଫଗାନିସ୍ତାନ ରାଷ୍ଟ୍ରପତି ଅଶରଫ ଘାନି ଭାରତ ତରଫରୁ ଆଫଗାନିସ୍ତାନରେ ତିଆରି ହୋଇଥିବା ଡ୍ୟାମ ଉଦ୍ଘାଟନ ବେଳେ ଦେଇଥିଲେ। ଏପ୍ରିଲ 3, 2016ରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସାଉଦି ଆରବିଆର ସର୍ବୋଚ୍ଚ ନାଗରିକ ସମ୍ମାନ କିଙ୍ଗ ଅବଦୁଲାଜିଜ ଶାହା ପୁରସ୍କାର ପାଇଛନ୍ତି। ସାଉଦି ଆରବିଆର କିଙ୍ଗ ସଲମାନ ବିନ୍ ଅବଦୁଲାଜିଜଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।